ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ଏଇ, ତୋର ଏମିତି କରିବାକୁ ସାହସ କେମିତି ହେଲା? ଜାଣିଛୁ ସେ କିଏ? ସିଏ ଜ୍ୟୋତି ହଉଛି ସାମନ୍ତ ସିଂହାର ପରିବାରର ବୋହୂ। ଆଉ ସାମନ୍ତ ସିଂହାର ପରିବାରର ବୋହୂ ସହିତ ଏମିତି କରିବାକୁ ତୋର ସାହସ କେମିତି ହେଲା ବେ? ଛାଡ଼ିବିନି ତତେ ଆଜି ମୁଁ, ତତେ ଆଜି ଜମାରୁ ଛାଡ଼ିବିନି। ତତେ ଆଜି ମୁଁ ଜୀବନରୁ ମାରିଦେବି। ଆଉ ତୋ ଭଳି ପାପୀର ଏ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ।
ବାବୁ ସାଆନ୍ତେ, ବାବୁ ସାଆନ୍ତେ, ବାବୁ ସାଆନ୍ତେ, ନିଜକୁ ସମ୍ଭାଳନ୍ତୁ। ଏ ସାଆନ୍ତଙ୍କ ଜୀବନ ବଞ୍ଚେଇଛି। ତା ଛଡ଼ା ନିଜ ଭୁଲକୁ ବି ସ୍ୱୀକାର କରିଛି ଆଉ ସମସ୍ତଙ୍କୁ କ୍ଷମା ବି ମାଗି ସାରିଲାଣି।
ହଁ ସମରେଶ, ଝୁରିଆ ଯାହା କହୁଛି ଠିକ୍ କହୁଛି। ସେ ଭାଇଙ୍କ ଜୀବନ ବଞ୍ଚେଇଛି ନା, ଆମେ ତା ଉପରେ ଏତେ ନିଷ୍ଠୁର ହେବାଟା ଠିକ୍ ହେବନି। ତା ଛଡ଼ା ସେ ତ ତା ଭୁଲ ମାନୁଛି ନା।
ସାଆନ୍ତେ, ମୁଁ ଯେଉଁ କାମ ପାଇଁ ଏଠିକି ଆସିଥିଲି ମୋର ସେ କାମ ହେଇଗଲା। ମୁଁ ଆପଣଙ୍କ ଜୀବନ ବଞ୍ଚେଇଦେଲି, ଆଉ ଏଠି ସମସ୍ତଙ୍କୁ ମୁଁ କ୍ଷମା ବି ମାଗିନେଲି। ଏବେ ମୁଁ ଯାଉଛି ପୋଲିସ ପାଖରେ ନିଜକୁ ସରେଣ୍ଡର କରିଦେବି। ହଁ, ପୋଲିସ ପାଖରେ ମୁଁ ନିଜକୁ ସରେଣ୍ଡର କରିଦେବି। ପ୍ଲିଜ୍ ସାଆନ୍ତେ, ଆପଣ ମୋତେ କ୍ଷମା କରିଦେବେ, ଆପଣ ମୋତେ କ୍ଷମା କରିଦେବେ, କ୍ଷମା କରିଦେବେ।